18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ପଡ଼ିଲେ ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ରେଡ୍ ବେଳେ ଘରୁ ବାହାରିଲା ହୀରା ହାର। ଦାମୀ ହୀରା ହାର ସିଜ୍ କରାଯାଇଛି। ହୀରା ହାର ସହ ପୁଳା ପୁଳା ସୁନା ରୂପା ଅଳଙ୍କାର ମଧ୍ୟ ଠାବ ହୋଇଛି। ସେହିପରି 6 ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଯାଇଛନ୍ତି ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ରେଡ୍ ବେଳେ ଘରୁ ବାହାରିଲା ହୀରା ହାର ଏବଂ ସେ ହୀରା ହାରକୁ ବର୍ତ୍ତମାନ ସିଜ୍ କରାଯାଇଛି। ହୀରା ହାର ସହ ପୁଳା ପୁଳା ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। 6 ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି। ତା ସହିତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ପୁଳା ପୁଳା ସୁନା ଏବଂ ରୂପାର ସାମଗ୍ରୀ ଜବତ ହୋଇଛି। ତା ସହିତ ଅଳଙ୍କାର ସହିତ ଦାମୀ ହୀରା ହାରକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ଯେତେବେଳେ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍, ବହୁତ ଗୁଡ଼ିଏ ଅଳଙ୍କାର ସାମ୍ନାକୁ ଆସିଛି, ବହୁତ ଗୁଡ଼ିଏ ନଗଦ ଟଙ୍କା ମଧ୍ୟ ସାମ୍ନାକୁ ଆସିଛି। 6 ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି ଭିଜିଲାନ୍ସ ଟିମ୍ ଦ୍ୱାରା। ଆଳୁ।